କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଗରଦପୁର, ମାର୍ଶାଘାଇ ବ୍ଲକର ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକରେ ବନ୍ୟା ପାଣି ପଶୁଛି। ପାଇକା, ଲୁଣା, ଚିତ୍ରୋତ୍ପଳା ନଦୀଗୁଡ଼ିକ ବିପଦ ସଂକେତ ଉପରେ ଏବେ ବହୁଛି। ନଦୀକୂଳିଆ ଗାଁ ଜଳବନ୍ଦୀ ହୋଇଯାଇଛି। ବିଶେଷ କରି ମାର୍ଶାଘାଇ ବ୍ଲକର କୁସୁନପୁର, ରତନପୁର, ଦଶମାଣ କୂଳ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଏସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି କିଭଳି ରହିଛି, ସେ ନେଇକି ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ମାର୍ଶାଘାଇ ବ୍ଲକର କୁସୁନପୁର ଗ୍ରାମରେ। କୁସୁନପୁର ଗ୍ରାମର ସ୍ଥିତି ଯାହା ରହିଛି ଆପଣ ଦେଖିପାରୁଥିବେ। ତଳିଆ ଅଞ୍ଚଳରେ ଯେଉଁ ଘରଗୁଡ଼ିକ ରହିଛି, ଘର ଭିତରେ ସମ୍ପୂର୍ଣ୍ଣ ଭାବେ ପାଣି ପଶି ସାରିଲାଣି। ଆପଣ ଦେଖନ୍ତୁ, ଆମେ କହି ରଖିବା କି ଯେଉଁ ଲୁଣା ନଦୀ ରହିଛି, ଲୁଣା ନଦୀର ଯେଉଁ ବିପଦ ସଂକେତ ଆମେ ଯାହା କହି ରଖିବା 22 ଫୁଟ ବିପଦ ସଂକୁଳ ଭାବେ ଗଣାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, 23 ଫୁଟ 7 ଇଞ୍ଚରେ ଆସି ପାଣି ପହଞ୍ଚିଲାଣି ଆଉ ମଧ୍ୟ ନଦୀ ଫୁଲିବାକୁ ବସିଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଭଲ ସ୍ପଷ୍ଟ ଭାବେ ଦେଖେଇବେ କିଭଳି ଭାବେ ଘର ଭିତରେ ପାଣି ପଶିଛି ଆଉ ସାଧାରଣ ଲୋକମାନେ ଯିବା ଆସିବା କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆଜି ସନ୍ଧ୍ୟା ସୁଦ୍ଧା, ଯାହା କହି ରଖୁଛୁ, ଯଦି ପାଣି ପହଞ୍ଚେ ଲୁଣା, ଚିତ୍ରୋତ୍ପଳା ଆଉ ପାଇକା ନଦୀରେ, ନିଶ୍ଚିତ ଭାବେ ଆଉ 3 ଫୁଟର ପାଣି ବୃଦ୍ଧି ପାଇବ। ବୃଦ୍ଧି ପାଇବା ପରେ ଆମେ କହି ରଖିବା ଏକ ମାହଲରୁ ଉର୍ଦ୍ଧ୍ୱ ଘର ବୁଡ଼ିପାରେ ବା ଏକ ମାହଲା ଘର ମଧ୍ୟ ବୁଡ଼ିପାରେ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ରହିଛି, ଏଥିରେ ଲୋକ ମଧ୍ୟ ଘରୁ ବାହାରୁଛନ୍ତି। ଆଉ ମଧ୍ୟ ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଆସିବେ ଆଉ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଛନ୍ତି ଆଉ ତାଙ୍କୁ ପଚାରିବା ଆଉ କେମିତି ସ୍ଥିତି ରହିଛି ଆଉ କେମିତି ବାହାରକୁ ବାହାରୁଛନ୍ତି। ଆଉ ଯାହା ଆମେ ବର୍ତ୍ତମାନ ସ୍ଥିତି ଦେଖୁଛୁ, ଏଠି ଭୟଙ୍କର ସ୍ଥିତି ଗୋଟେ ଉପୁଜିଛି। ଯଦି ସନ୍ଧ୍ୟା ସୁଦ୍ଧା ପାଣି ପହଞ୍ଚେ, ତାହେଲେ ଅତି ଭୟଙ୍କର ରୂପ ନେବ। ଆଜ୍ଞା, କହିବେ, ପାଣି କେତେବେଳେ ପହଞ୍ଚିଲାଣି ଆଉ କ'ଣ ସ୍ଥିତି ରହିଛି ବର୍ତ୍ତମାନ, କେତେ ଫୁଟରେ ପାଣି ପହଞ୍ଚିଲାଣି?
ପାଣି ସକାଳ 6:30 ବେଳେ ପାଣି ଆମ ଘରେ ପଶିଲା ଆଉ ବର୍ତ୍ତମାନ 23 ଫୁଟ କେତେ ଇଞ୍ଚ ଅଛି ଇଏ। ବର୍ତ୍ତମାନ ଯଦି ମୁଣ୍ଡୁଳି ପାଣି 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ କରେ, ତାହେଲେ ସନ୍ଧ୍ୟା ସୁଦ୍ଧା ଆମର ଏକ ମହଲା ଘର ବୁଡ଼ିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ କ'ଣ କରିବୁ।
ଆପଣ ପ୍ରସ୍ତୁତି କେମିତି କ'ଣ ରହିଛନ୍ତି?
ପ୍ରସ୍ତୁତ କ'ଣ, ଆମେ ତ ବର୍ତ୍ତମାନ ବନ୍ୟା ଜଳ ଭିତରେ ରହିଛୁ, ଆଉ ପ୍ରସ୍ତୁତ କ'ଣ, କିଛି ପ୍ରସ୍ତୁତି ଆମ ପାଖରେ ନାହିଁ।
ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ, ସେ ଘର ଭିତରକୁ ଆସିବେ। ଘର ଭିତରର ଯାହା ସ୍ଥିତି ରହିଛି ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଘର ଭିତରେ ଆଣ୍ଠୁଏ ପାଣିର ଅବସ୍ଥା ଆଉ ମଧ୍ୟ ଘରର ଯେଉଁ ମହିଳାମାନେ ରହିଛନ୍ତି ବା ଘରଣୀମାନେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ସ୍ଥିତି। ଆପଣ ଭଲ ଭାବେ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଆଗେ ସ୍ଥିତିକୁ ଭଲ ଭାବେ ପରଖିବେ, ଘରର ସ୍ଥିତି କ'ଣ ରହିଛି ଆଉ ମଧ୍ୟ କିଭଳି ଭାବେ ଲୋକଙ୍କର ମାନେ ଜୀବନ ଜୀବିକାକୁ ବର୍ତ୍ତମାନ ବନ୍ୟା ଏକତରଫା ମାରିଦେଇଛି ବୋଲି କହି ରଖିବା। ଗୋଟା ପଟରେ କରୋନାର ରୂପ, ଗୋଟା ପଟରେ ବନ୍ୟାର ରୂପ, ସାଧାରଣ ଲୋକମାନେ ଏଥିରେ ଭୟଭୀତ ହୋଇପଡ଼ିଛନ୍ତି। ଆଜ୍ଞା, କହିବେ, ଆପଣ ଜଣେ ଘରଣୀ। ଦେଖନ୍ତୁ, ଆମେ ଯାହା ଦେଖୁଛୁ ଆଣ୍ଠୁଏ ପାଣି ଘର ଭିତରେ, ଘର ଭିତରେ ଆଣ୍ଠୁଏ ପାଣି।
ଆଜ୍ଞା।
କ'ଣ ସ୍ଥିତି ରହିଛି?
ସକାଳୁ ଭୋର 6ଟାରୁ ପାଣି ମାଡ଼ି ଯାଇଛି। ସାପ ବେଙ୍ଗର ପ୍ରାଦୁର୍ଭାବ ବି ବଢ଼ିଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନଙ୍କର କିଛି ସହଯୋଗତା ନାହିଁ। ଆଉ ପାଣି ଆସିଲେ ବି ଆମ ଘରର ତଳ ଲେବୁଲ ପୁରା ଏଇ ଯାକେ ପାଣି ହେଇଯିବ, ତଳଟା ପୁରା ବୁଡ଼ିଯିବ।
ଆପଣଙ୍କୁ କେତେ ଭୟ ଲାଗୁଛି କି ଆପଣ ଶୁଣୁଥିବେ ନ୍ୟୁଜ୍ 7 ମାଧ୍ୟମରେ କି 10 କ୍ୟୁସେକ୍ ପାଣି ପହଞ୍ଚିବ ବୋଲି?
ହଁ, ଭୟ ତ ଲାଗୁଛି, କିନ୍ତୁ ଭୟ ତ ଲାଗୁଛି, କିନ୍ତୁ କ'ଣ କରିବୁ? ତ ଉପରେ ନେଇକି ଜିନିଷପଟା ଟେକିକି ରଖିଛୁ। ପୁରା ପାଣି ଘେରରେ ଅଛୁ ଆଉ।
କେତେ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସ୍ଥିତି ଅଛି ଯେ ତଳ ଲେବୁଲ ପୁରା ତଳର ଘର ସବୁ ଘରେ ପାଣି ହେଇଯାଇଛି। ରୋଷେଇବାସ କରିବା ପାଇଁ ବି ଅସୁବିଧା ହେଉଛି, ପିଲା ଛୁଆଙ୍କୁ ନେଇକି ଚଳିବାକୁ ବି ବହୁତ ଅସୁବିଧା ହେଉଛି।
ଦେଖନ୍ତୁ, ଆମ ସହିତ ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ମା, ଆପଣଙ୍କୁ ଏତେ ବୟସ ହେଲାଣି, କେବେ ଦେଖିଛନ୍ତି ଏଭଳି ବନ୍ୟା? ଦେଖିଛନ୍ତି ଏତେ ପାଣି?
ଏତେ ପାଣି ଆମେ ଦେଖିନୁ, ବହୁତ ପାଣି ହେଇଯାଇଛି। ଆମେ ରୋଷେଇ ଗଣ୍ଡେ କରି ଖାଇପାରୁନୁ। ଘରେ ସାପ ବେଙ୍ଗ ପଉଛନ୍ତି, ମାଛ ବି ପଉଛନ୍ତି ଘରେ। ଏମିତି ହଇରାଣ ହେଉଛୁ, ଜିନିଷପତ୍ର ଉପରକୁ ଉଠେଇକିରି ଏଠି ରହୁଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ ଯେହେତୁ ଘର ଭିତରେ ଆଣ୍ଠୁଏ ପାଣି, ଆଉ ଆଣ୍ଠୁଏ ପାଣି ର ଦେଖିପାରୁଥିବେ ସ୍ଥିତି, ଯେହେତୁ ଘରର ଅଧା ଭାଗ ବୁଡ଼ିଗଲାଣି। ଆଉ ଯଦି ପହଞ୍ଚେ 10 କ୍ୟୁସେକ୍ ପାଣି ପହଞ୍ଚେ, ତାହେଲେ ନିଶ୍ଚିତ ଭାବେ କହି ରଖିବା କି ଏକ ମାହଲା ପର୍ଯ୍ୟନ୍ତ ମଧ୍ୟ ବୁଡ଼ିବାର ଆଶଙ୍କା ରହିଛି ନିଶ୍ଚିତ ଭାବେ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।